ନମସ୍କାର, ମୋନା ମିଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରାଇଭେଟ୍ ଚାକିରିଆମାନଙ୍କୁ ବି ଏବେ ମିଳିବ ମାସକୁ 25,000 ଟଙ୍କା ଲେଖାଏଁ ପେନ୍ସନ୍। ସେଥିପାଇଁ କରିବାକୁ ହେବ ଏହିସବୁ କାମ। ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ କହି ରଖିବି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଆଗକୁ ଆମର ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ, ଯୋଜନା ସମ୍ବନ୍ଧୀୟ ଓ ଅନ୍ୟାନ୍ୟ ନ୍ୟୁଜ୍, ତାର ଅପଡ଼େଟ୍ ଆପଣ ଆପଣଙ୍କ ଫୋନ୍ରେ ପାଇପାରିବେ। ସରକାରୀ ଚାକିରି କରିଥିବା ଲୋକଙ୍କୁ ଅବସରରେ କିଛି ବି ଚିନ୍ତା ନଥାଏ, କାହିଁକି ନା ସରକାରଙ୍କ ଦ୍ୱାରା ସରକାରୀ କର୍ମଚାରୀଙ୍କ ଅବସରକୁ ପୁରା ଧ୍ୟାନ ଦିଆଯାଏ ଓ ତାଙ୍କୁ ଅବସର ପରେ ଭଲ ପେନ୍ସନ୍ ଦିଆଯାଏ। ଅବସର ପରେ ସରକାରୀ ଚାକିରିଙ୍କୁ ସହଜରେ କାମ କମ୍ ସେ କମ୍ 25,000 ଟଙ୍କା ମିଳିଥାଏ ବା ମାସକୁ ପେନ୍ସନ୍ ଆକାରରେ ମିଳିଥାଏ। ପ୍ରାଇଭେଟ୍ କ୍ଷେତ୍ରରେ ବା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଅବସରକୁ ନେଇକି ଚିନ୍ତା ଥାଏ, କାହିଁକି ନା ଏହି ଲୋକଙ୍କ ପାଖରେ ପେନ୍ସନ୍ ପରି କିଛି ବି ବିକଳ୍ପ ନଥାଏ। ଯଦି ଆପଣ ପ୍ରାଇଭେଟ୍ କ୍ଷେତ୍ରରେ କାମ କରୁଛନ୍ତି ଓ ଅବସରକୁ ନେଇ ବହୁତ ଚିନ୍ତା କରୁଛନ୍ତି, ତ ଆପଣ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ନିବେଶ ନିଶ୍ଚିନ୍ତ କରନ୍ତୁ। ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ନିବେଶ କରିବା ଦ୍ୱାରା ଆପଣଙ୍କୁ ଅବସର ନେବା ପରେ ବି ଭଲ ଭାବରେ ପ୍ରତ୍ୟେକ ମାସରେ ପେନ୍ସନ୍ ମିଳିବ। ଆପଣଙ୍କୁ କହିଦେଉଛୁ କି ସରକାରୀ ଚାକିରି କରୁଥିବା ଲୋକେ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମରେ ହିଁ ନିବେଶ କରିଛନ୍ତି। ଯଦି ଆପଣ ବି ଚାହିଁବେ, ତ ଏହି ସ୍କିମ୍ରେ ନିଜକୁ ପଞ୍ଜୀକୃତ କରି ଆପଣଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ। କେଉଁଭଳି ଭାବେ ନିବେଶ କରିବେ, ତାହା ସଂକ୍ଷେପରେ କହି ରଖୁଛି। ଦେଖାଯାଏ ଲୋକଙ୍କୁ 40 ବର୍ଷ ହେବା ପରେ ଅବସରକୁ ନେଇକି ଲୋକେ ବହୁତ ଚିନ୍ତା କରନ୍ତି। ଆଉ ଯଦି ଆପଣ ବି 40 ବର୍ଷରୁ ଅଧିକ ହୋଇସାରିଲେଣି, ତ NPS ସ୍କିମ୍ରେ ନିବେଶ କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ମାସରେ 25,000 ଟଙ୍କା ମିଳିପାରିବ। ଏହି ସ୍କିମ୍ ଅନୁସାରେ ଆପଣ 20 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ ଓ EPS ଅନୁସାରେ ଆପଣ ଫିକ୍ସ ଡିପୋଜିଟ୍ ପେନ୍ସନ୍ ନେଇପାରିବେ। ପ୍ରତ୍ୟେକ ମାସକୁ ଆପଣଙ୍କୁ କେତେ କ'ଣ ଟଙ୍କା ଜମା କରିବା ପାଇଁ ପଡ଼ିବ, ତାହା ମଧ୍ୟ ଏବେ ମୁଁ ଆପଣଙ୍କୁ କହିପାରିବି। ଆଉ 40 ବର୍ଷ ହେବା ପରେ NPS ସ୍କିମ୍ରେ ପ୍ରତ୍ୟେକ ମାସ 10,000 ଟଙ୍କା 20 ବର୍ଷ ଆପଣଙ୍କୁ ଜମା କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ପେନ୍ସନ୍ ରୂପରେ ପ୍ରାୟ 58,90,000 ହୋଇଯିବ। ଏମିତିକି ଆପଣ 20 ବର୍ଷରେ 24 ଲକ୍ଷ ଦେବେ। ଯଦି NPS ସ୍କିମ୍ରେ ଆପଣ ଯଦି 8 ପ୍ରତିଶତର ଆକାରରେ ଦେବେ, ତ ଆପଣଙ୍କୁ 60 ବର୍ଷ ପରେ ଭଲ ଭାବରେ ପେନ୍ସନ୍ ମିଳିବ। ଆପଣ ଯେଉଁ ପଇସା ନିବେଶ କରିବେ, ଆପଣଙ୍କୁ 34.90 ଲାଖ ଟଙ୍କା ସୁଧ ଆକାରରେ ମିଳିପାରିବ ଆଉ 7.20 ଲାଖ ଟଙ୍କା ଟ୍ୟାକ୍ସ ଆକାରରେ ବଞ୍ଚିଯିବ। ତ ପ୍ରତ୍ୟେକ ମାସ 10,000 ଟଙ୍କା ନିବେଶ କରିବା ଦ୍ୱାରା 60 ବର୍ଷ ପରେ 25,000 ଟଙ୍କା ପେନ୍ସନ୍ ମିଳିଯିବ। ଏଥିପାଇଁ ଯେଉଁ ଲୋକ ତାଙ୍କର ଅବସରକୁ ନେଇକି ଚିନ୍ତିତ ଅଛନ୍ତି, ସେ ଏହି ସ୍କିମ୍ରେ ପଇସା ନିବେଶ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଭବିଷ୍ୟତ ସୁରକ୍ଷିତ ରହିବ। ଏହି ସ୍କିମ୍ ପ୍ରାଇଭେଟ୍ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଗୋଟେ ଭଲ ବିକଳ୍ପ ଅଟେ। NPS ବା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ପେନ୍ସନ୍ ଯୋଜନା ଅଟେ, ଯାହା ସରକାର କର୍ମଚାରୀଙ୍କ ପାଇଁ 2004ରେ ଆରମ୍ଭ କରାଯାଇଥିଲା। ଏହାକୁ 2009ରେ ସବୁ ବର୍ଗର ଲୋକଙ୍କ ପାଇଁ ଖୋଲା ଦିଆଗଲା ଓ ଏବେ ଏସବୁ କ୍ଷେତ୍ରରେ କାମ କରୁଥିବା ଲୋକ ଏହି ସ୍କିମ୍ର ସୁବିଧା ପାଇପାରିବେ। ଯେଉଁ ଲୋକ NPS ସ୍କିମ୍ରେ ଟଙ୍କା ନିବେଶ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅଫିସିଆଲି ସାଇଟ୍ ଯେଉଁଟା ଆମର ଅଛି, npscra.nsdl.co.in ଲିଙ୍କକୁ ଯାଇକି ପଇସା ଜମା କରିପାରିବେ ଓ ଏହି ବିଷୟରେ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରନ୍ତି। ତ ଲାଇକ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।